ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଲୋଭୀ ଭାଇ ଓ ଆମ୍ବ ଗଛର ସୁନ୍ଦର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ସମୟର କଥା, ରବି ନାମକ ଗୋଟିଏ କୃଷକ ବହୁତ ପ୍ରକାରର ଫଳ ଗଛ ଲଗାଇଥିଲା। ପୁରା ଗାଁରେ ସେ ଜଣେ ହିଁ କୃଷକ ଥିଲା ଯାହା ପାଖରେ ଏତେ ଗୁଡ଼ାଏ ଗଛ ଥିଲା। ସେ ଫଳ ବିକ୍ରି କରି ଗୁଡ଼ାଏ ପଇସା କମାଉଥିଲା। ତାର ସୋମେଶ ନାମରେ ଗୋଟିଏ ସାନ ଭାଇ ଥିଲା, ଯିଏକି ପାଖ ଗାଁରେ ରହୁଥିଲା। ସୋମେଶ ନିଜ ପରିବାର ସହିତ ଏକ ଭଲ ଓ ବଡ଼ ଘରେ ରହୁଥିଲା। ଗୋଟିଏ ଦିନ ସୋମେଶ ତା ଭାଇକୁ ଦେଖା କରିବାକୁ ଆସିଲା। ସୋମେଶ ବଡ଼ ଭାଇର ବଗିଚାରେ ଏତେ ଗୁଡ଼ାଏ ଫଳ ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲା। ସୋମେଶ ରବିକୁ କହିଲା କି ତାକୁ ମଧ୍ୟ ଗୋଟିଏ ଗଛ ଦରକାର, ଯାହାକୁ ସେ ତା ବଗିଚାରେ ଲଗାଇବ। ରବି ସୋମେଶକୁ ଗୋଟିଏ ଆମ୍ବ ଗଛ ଦେଲା ଓ କହିଲା, ଛୋଟୁ, ମନେ ରଖ, ଏହି ପ୍ରକାରର ଗଛରେ ବହୁତ ଭଲ ଆମ୍ବ ଫଳେ। ଏହାର ଫଳ ବହୁତ ସ୍ୱାଦିଷ୍ଟ ଓ ରସଯୁକ୍ତ। ଏହି ଗଛର ଧ୍ୟାନ ରଖିଲେ ତୋତେ ଭଲ ଫସଲ ମିଳିବ। ସୋମେଶ ବଡ଼ ଭାଇକୁ କହିଲା ସେ ସେହି ଗଛର ଭଲ ଭାବେ ଯତ୍ନ ନେବ। ସେ ସେହି ଆମ୍ବ ଗଛକୁ ଘରକୁ ନେଇଗଲା ଓ ନିଜ ଚାକରକୁ ଗଛଟିକୁ ବଗିଚାରେ ଲଗାଇବାକୁ କହିଲା। ଗଛଟି ଯେପରି ବଢ଼ିବାକୁ ଲାଗିଲା, ସବୁ ଲୋକଙ୍କର ଆଖି ମଧ୍ୟ ସେ ଗଛ ଉପରେ ପଡ଼ିବାକୁ ଲାଗିଲା। ଏବେ ସୋମେଶ ଚିନ୍ତିତ ହେବାକୁ ଲାଗିଲା କି ଲୋକେ ଆସି ତା ଗଛକୁ କାଳେ ଚୋରାଇ ନେବେ। ସେଥିପାଇଁ ସେ ତା ଗଛ ଚାରିପାଖରେ କାନ୍ଥ ତିଆରି କରିଦେଲା। କିଛି ଦିନ ପରେ ଗଛ କାନ୍ଥରୁ ମଧ୍ୟ ଉଚ୍ଚା ହୋଇଗଲା। ଗୋଟେ ବର୍ଷ ହୋଇସାରିଥିଲା। ତାପରେ ଗଛରେ ବଉଳ ଆସିବା ଆରମ୍ଭ ହେଲା। ଏସବୁ ମଧ୍ୟରେ ଗୋଟିଏ କଥା ସୋମେଶର ମନକୁ ବାରମ୍ବାର ଅଶାନ୍ତ କରୁଥିଲା। ଯଦି ଏ ଗଛ ଭଲ ଓ ମିଠା ଫଳ ଦିଏ ତ ଚାକରମାନେ ସେଥିରୁ ଫଳ ଚୋରାଇ ନେବେନି ତ? ସେଥିପାଇଁ ଏବେ ସୋମେଶ ଆହୁରି ଉଚ୍ଚା କାନ୍ଥ ତିଆରି କଲା ଓ ଉପରେ ଛାତ ମଧ୍ୟ ତିଆରି କରିଦେଲା, ଯାହାଦ୍ୱାରା କେହି ମଧ୍ୟ ସେହି ଆମ୍ବ ଗଛକୁ ଦେଖିପାରିବେ ନାହିଁ। ଗୋଟିଏ ଦିନ ଯେତେବେଳେ ସେ ତା ଗଛକୁ ଦେଖିବାକୁ ଗଲା, ସେତେବେଳେ ସେ ଦେଖିଲା ଯେ ଫଳ ହେବା ବଦଳରେ ସବୁ ବଉଳ ତଳେ ଖସି ପଡ଼ିଛି। ଏହା ଦେଖି ସୋମେଶ ବହୁତ ଦୁଃଖ ପ୍ରକାଶ କଲା ଓ ସେ ଭାବିଲା କି ବଡ଼ ଭାଇ ବୋଧେ ତାକୁ ବେକାର ଗଛ ଦେଇଛି। ତୁରନ୍ତ ସୋମେଶ ରବିକୁ ଘରକୁ ଆସିବାକୁ କହିଲା। ରବି ଚିନ୍ତିତ ହୋଇ ଜଲ୍ଦି ଜଲ୍ଦି ନିଜ ସାନ ଭାଇ ଘରକୁ ଆସି ପହଞ୍ଚିଲା। ସୋମେଶ ତା ଭାଇକୁ ପଚାରିଲା, ଭାଇ, ତୁମେ ମୋତେ ଭଲ ଗଛ ଦେଇନ ନା? ଲାଗୁଛି କି ତୁମେ ଚାହୁଁନଥିଲ କି ମୁଁ ମଧ୍ୟ ଫଳ ବିକ୍ରି କରି ଭଲ ପଇସା ରୋଜଗାର କରେ। ତୁମେ ଏତେ ଲୋଭୀ କ'ଣ ପାଇଁ? ଗଛରେ ଭଲ ବଉଳ ତ ହେଲା, କିନ୍ତୁ ସପ୍ତାହେ ଭିତରେ ସବୁ ବଉଳ ଝଡ଼ି ତଳେ ପଡ଼ିଗଲା। ତୁମେ ଏପରି କ'ଣ ପାଇଁ କଲ? ରବି ଧ୍ୟାନ ଦେଲା, ଦେଖିଲା କି ଗଛଟି ଚାରିଆଡ଼େ ବନ୍ଦ ହୋଇଅଛି। ସେ ସୋମେଶକୁ କହିଲା, ଆରେ ମୋ ଭାଇ, ତୁ ଲୋଭ ହିଁ ତୋତେ ମୂର୍ଖ ସଜେଇଦେଲା। ତୁ ସୂର୍ଯ୍ୟକିରଣକୁ ଗଛ ପାଖକୁ ଛାଡ଼ିଲୁ ନାହିଁ ଓ ଉପରେ ଛାତ ଲଗାଇ ପବନ ଆସିବାର ମଧ୍ୟ ରାସ୍ତା ବନ୍ଦ କରିଦେଲୁ। ତୋର ମୂର୍ଖତା ଓ ଲୋଭ ଯୋଗୁଁ ହିଁ ତୁ ଏ ଗଛକୁ ନଷ୍ଟ କରିଦେଲୁ। ଏହା କହି ରବି ସେଠାରୁ ଚାଲିଗଲା। ସୋମେଶ ଜାଣିପାରିଲା ତା ଭୁଲ କ'ଣ। ଏବେ ଅନୁତାପ କଲେ ଫାଇଦା କିଛି ନାହିଁ। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଗଛକୁ ସବୁବେଳେ ସୂର୍ଯ୍ୟକିରଣ, ପାଣି ଓ ବାୟୁର ଅତ୍ୟନ୍ତ ଆବଶ୍ୟକ, ନହେଲେ ଗଛଟି ମରିଯିବ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।